ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଅସ୍ତ୍ରାଘାତ ହେଉଛନ୍ତି, ଅସ୍ତ୍ରାଘାତରୁ ଅଙ୍ଗରୁ ରକ୍ତ ଝରୁଛି ବା କୌଣସି ବ୍ୟକ୍ତି ଅସ୍ତ୍ରାଘାତରେ ରକ୍ତାକ୍ତ ହେଉଛି, ଅନ୍ୟଥା କାନ୍ଦି କାନ୍ଦି କୌଣସି ବ୍ୟକ୍ତି ଆଖିରୁ ଲୁହ ଝରି ପଡ଼ୁଛି ବା ମୁଣ୍ଡରେ ଫାଟି ଯାଇଥିବା ବା ଦେହରେ କୌଣସି ଅସ୍ତ୍ରାଘାତ ଲାଗି କୌଣସି ପଟି ଲାଗିଛି ଏବଂ ଉକ୍ତ ଅସ୍ତ୍ରାଘାତ ରକ୍ତ ଜୁଡ଼ୁପୁଡ଼ୁ ହୋଇଥିବା ବସ୍ତ୍ରକୁ ମଧ୍ୟ ଦେଖିଲେ ଅନେକ କ୍ଷେତ୍ରରେ ଶୁଭ ହୋଇଥାଏ, ଯାହାଫଳରେ ରାତ୍ରର ତୃତୀୟ ପ୍ରହର ଆପଣ ପାଇଁ ହାନିକାରକ ହୋଇଥାଏ। ପ୍ରଥମ ପ୍ରହର ଆପଣ ପାଇଁ ହାନିକାରକ ହୋଇଥାଏ, କିନ୍ତୁ ଦ୍ୱିତୀୟ ପ୍ରହର ଏବଂ ଚତୁର୍ଥ ପ୍ରହର ଆପଣଙ୍କ ପାଇଁ ଶୁଭ ମଙ୍ଗଳ କାର୍ଯ୍ୟକୁ ଆଗମନ କରିବାର ସଂକେତ ଦେଇଥାଏ। ଅକସ୍ମାତ ଧନପ୍ରାପ୍ତି ହୋଇଥାଏ। ମାନସିକ କ୍ଷେତ୍ରରେ ଶାନ୍ତି ବଦଳରେ ଦୁଃଖ ଭରି ଦେଇଥାଏ। ଯଦି ଏଇଭଳି ଆପଣ ସ୍ୱପ୍ନ ଦେଖୁଛନ୍ତି, ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ନିଜର ଗୃହରେ ଇଷ୍ଟଦେବ ଇଷ୍ଟଦେବୀଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ମା ଗ୍ରାମଦେବତୀଙ୍କୁ ଭକ୍ତିର ସହିତ ମାର୍ଜନା କରନ୍ତୁ ଏବଂ କୌଣସି କମ୍ହାରକୁ, ଲୁହାର ବୋଲି କୁହାଯାଏ, କମ୍ହାରକୁ କିଛି ଲୁହା ଖଣ୍ଡେ ଦାନ କରିଦିଅନ୍ତୁ, ଯାହାଫଳରେ ଆପଣ ସୁରକ୍ଷିତ ରହିବେ ଏବଂ ଆପଣଙ୍କୁ ଧନର ଆଗମନ ହେବ, ଦୁଃସ୍ୱପ୍ନର ପୀଡ଼ା ମଧ୍ୟ ଦୂର ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 21 ମାର୍ଚ୍ଚ 2022 ମସିହା, ଚୈତ୍ର ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ସ୍ୱାତି ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 20 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 50 ମିନିଟ୍ ଠାରୁ 10ଟା 23 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 22 ମିନିଟ୍ ଠାରୁ 8ଟା 53 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କୌଣସି ମହିଳାଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ପାର୍ଟନରସିପ୍ରେ କାର୍ଯ୍ୟ କରୁଛନ୍ତି, ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। କୌଣସି ଆପଣ ଟେଣ୍ଡର ଦେଇଛନ୍ତି, ପକାଉଛନ୍ତି, ଆପଣ ହାରାସମେଣ୍ଟ ହେବା ଉଚିତ ନୁହେଁ। ନେଗେଟିଭ ଚିନ୍ତା କରନ୍ତୁନି। ଯେତେ ନେଗେଟିଭ ଆଜି ଚିନ୍ତା କରିବେ, ଉକ୍ତ ନେଗେଟିଭ ଆପଣଙ୍କ ପାଇଁ ସେତିକି ହିଁ ଫଳିବ। ଯଥେଷ୍ଟ ସାବଧାନ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ସାବଧାନ ଚଲାଇବା ବହୁତ ଆବଶ୍ୟକତା ଅଛି। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କର୍ଜର ଲେନଦେନ ମଧ୍ୟରେ ରହିବା ଉଚିତ ନୁହେଁ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଆଜି ଇନଭେଷ୍ଟମେଣ୍ଟ କରୁଛନ୍ତି ତ ଭାବିଚିନ୍ତି କରନ୍ତୁ। ଆଜିର lucky number 9, lucky colour lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ସନ୍ତାନଙ୍କର ସ୍ୱାସ୍ଥ୍ୟ ସହିତ କେବେ ବି ନିଜର ସନ୍ତାନ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଇନକମ୍ ସୋର୍ସରେ ବେଟର ରହିବ। କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ମଧ୍ୟ ଆଜି ସପୋର୍ଟ ମିଳିବ। ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଛି। ଆଜିର lucky number 8, lucky colour black, lucky direction west. ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ। ଏତତ୍ ସହିତ କୌଣସି କଳା ରଙ୍ଗର ବ୍ରାହ୍ମଣକୁ ଆଜି ଗଣ୍ଡେ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ମାତୃତୁଲ୍ୟ ବା ମହିଳା ତୁଲ୍ୟ ବ୍ୟକ୍ତିଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କୌଣସି ମହିଳାଙ୍କ ସହିତ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ ବା କୌଣସି ବନ୍ଧୁବାନ୍ଧବ ମଧ୍ୟରେ ମଧ୍ୟ କୌଣସି ମନାନ୍ତର ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କର୍ମକ୍ଷେତ୍ର କୌଣସି ଡିସିସନ ନେଉଛନ୍ତି, ଟିକେ ଭାବିଚିନ୍ତି ନେବେ, କିନ୍ତୁ କର୍ମକ୍ଷେତ୍ର ଆଜି ବିଜୟ ପ୍ରାପ୍ତି ଅଛି। କୌଣସି ଇଣ୍ଟରଭ୍ୟୁ ଦେବେ, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ।
ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ଦୂରଯାତ୍ରାରେ ସଫଳତା, ବିଦେଶ ଯାତ୍ରାରେ ଯଥେଷ୍ଟ ଲାଭବାନ ହେବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି ନିଜର ନଲେଜ ବା ନିଜର ଏକ୍ସପିରିଏନ୍ସକୁ ନେଇ ଯଥେଷ୍ଟ ସମ୍ମାନିତ ହେବେ। ପଦପଦବୀ ମଧ୍ୟ ପ୍ରାପ୍ତି ହେବାର ଦେଖାଦେଉଛି। କିନ୍ତୁ ନିଜର ମାନ ସମ୍ମାନ ପ୍ରତି ଯଥେଷ୍ଟ ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଛୋଟ ଛୋଟ କଥାକୁ ନେଇ ମିତ୍ର ବା ଭାଇ ଭଉଣୀ ମଧ୍ୟରେ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky numbers 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ଆନନ୍ଦ। ଧନ ନିବେଶ କରିବା ପୂର୍ବରୁ ଭାବି ଚିନ୍ତି କରିବା ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ସହଯୋଗତା ପ୍ରାପ୍ତି ହେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକଠାକ ରହିବ। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଏତତ୍ ସହିତ କୌଣସି ଗୋମାତାକୁ ରୁଟି ଗୁଡ଼ ଦାନ କରନ୍ତୁ, ସୁଖେର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଆଜି ଉଚିତ ନୁହେଁ। ହଡ଼ବଡ଼ିରେ ନିଶ୍ଚିତ କିଛି ନା କିଛି କଷ୍ଟ ଦେଖା ଦେଇପାରେ। ପ୍ରତ୍ୟେକ କାର୍ଯ୍ୟ ସମୟ ଏବଂ ସ୍ଥିତିକୁ ଫଲୋ କରି କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଅଛି। ପାର୍ଟନରସିପରେ ଯଥେଷ୍ଟ ସଫଳତା ମଧ୍ୟ ଦେଖାଦେବ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଏତତ୍ ସହିତ କବଚ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ଧନର ଆଦାନ ପ୍ରଦାନକୁ ନେଇକି ଯଥେଷ୍ଟ ସାବଧାନ ରୁହନ୍ତୁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ, ଅନ୍ୟଥା ବ୍ଲେମ୍ ହୋଇଯିବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରରେ ଆଜି ବିଜୟ ପ୍ରାପ୍ତି ଅଛି। ନୂତନ ଗାଡ଼ି, ପ୍ରପର୍ଟି କ୍ଷେତ୍ରରେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଥେଷ୍ଟ ସାବଧାନ। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପଦପଦବୀ ମଧ୍ୟ ପ୍ରାପ୍ତି ହୋଇପାରେ। ଏତତ୍ ସହିତ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜି କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭବାନ ହେବେ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଅଗ୍ନି ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗ୍ରାମ ଦେବତୀଙ୍କ ପାଖରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେଲେ ଅଧିକରୁ ଅଧିକ ଲାଭବାନ ହେବେ। କିନ୍ତୁ ଛୋଟ ଛୋଟିଆ ଆବସେଣ୍ଟ ମାଇଣ୍ଡ ଯୋଗୁଁ ବା କେୟାରଲେସ୍ ମନୋବୃତ୍ତି ଯୋଗୁଁ ଅନେକ ପ୍ରକାର ଦୁଃଖ ଏବଂ ବାଧା ସମ୍ମୁଖୀନ କରିବାକୁ ପଡ଼ିପାରେ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ, ଧୋକା ଖାଇଯାଇପାରନ୍ତି, ଟିକେ ସାବଧାନ ରହିବେ। ଭାବିବେ, ଚିନ୍ତିବେ, ଦେଖିବେ ଏବଂ ପରଖିବେ, ତାପରେ କାର୍ଯ୍ୟକ୍ଷେତ୍ରରୁ ଆଗମନ କଲେ ଆଜି ଯଥେଷ୍ଟ ସଫଳତା ହିଁ ସଫଳତା ଦେଖାଦେବ। ଆଜିର lucky number 2, lucky colours white, lucky direction north west. Hanuman Chalisa ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚୋଳି ଦାନ କରନ୍ତୁ, ସୁଖେର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ଭ୍ରମଣ ଯୋଗରେ ମଧ୍ୟ ସଫଳତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ପଞ୍ଚାମୃତରେ ଅଭିଷେକ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀର ପ୍ରତି ପୀଡ଼ା ଦେଖା ଦେଇପାରେ ଆଜି, ଟିକେ ସାବଧାନ। ଚିଚିଡ଼ାପନ, ଅସନ୍ତୁଷ୍ଟତା, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଆଜି lucky number 6, lucky colour white, lucky direction south east. ଭଗବାନ ଅଗ୍ନି ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୋ ମାତାଙ୍କୁ ରୁଟି ଗୁଡ଼ ଦାନ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଗୁଡ଼ ଦାନ କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ଦିନ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।